ଆମେ ନାଟକଟା ସବୁବେଳେ ଦର୍ଶକ ଉପରେ ଛାଡ଼ିଥାଉ। ଆଉ ଦର୍ଶକମାନଙ୍କର ଭ୍ୟୁଟା ହେଉଛି ସବୁଠାରୁ ବଡ଼ କଥା। କେତେ କେତେ ନାଟକ ମାନେ କରାହେଇଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ପ୍ଲେ, ଗୋଟେ 1866 ମସିହାର କ'ଣ ବା ଘଟିଥିଲା ତାର ସତ୍ୟ କାହାଣୀ କିଛି ଗୋଟେ ରହିଛି ଏବଂ ଅନ୍ୟ ନାଟକ ଠାରୁ ଟିକେ ପୃଥକ ଟାଇପ୍ର ଲାଗିବ। ଏବଂ ସବୁ ପରେ ଜନତା ଜନାର୍ଦ୍ଦନ ତାଙ୍କର ଭଲ ପାଇବା, ତାଙ୍କର ଷ୍ଟୋରି ପ୍ରତି କ'ଣ ହୋଇଛି ସେ ନ ଦେଖିଲା ପର୍ଯ୍ୟନ୍ତ ସେମାନଙ୍କ ରାୟକୁ ଆମର ଅପେକ୍ଷା। ଏଇଟା ହେଲା କଥା। ଆଉ ସବୁ ନାଟକ ସବୁ ବହୁତ ଭଲ ଭଲ ନାଟକ ବି ରହିଛି। ଆପଣଙ୍କର ସକଳ ତୀର୍ଥ ତୋ ଚରଣେ the best ହେଇଛି। ଆଉ ଚିଠି ବାସୁ ତୁଳସୀ ତୁଳସୀ, ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ, ଏ ତିନିଟି ଯାକ ନାଟକ ତିନିଟି ପାଟର୍ନର ନାଟକ। ଆପଣଙ୍କର ଭଲ ପାଇବା, ଆପଣମାନଙ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ରାୟକୁ ଅପେକ୍ଷା। ଆଉ ବହୁତ ବହୁତ ପାର୍ଟି ତ ସବୁ ନାଟକ କରୁଛନ୍ତି, ଭାଇରାଲ ନାଟକ ପ୍ରାୟ ସବୁ ଭଲ ମନ୍ଦ ଏବେ ସବୁ ଗୋଟେ ଟ୍ରେଣ୍ଡ ଚାଲିଛି। ତ ଫିର୍ ବି ଆମେ ଯାତ୍ରା ଚାହୁଁ। ଓଡ଼ିଶାର ଦର୍ଶକ ଯାତ୍ରାର ପାଗଳ, ଆଉ ସେମାନେ ବହୁତ ଚାଲାକ ଆଉ ବହୁତ ଭଲ ଭଲ ମତ ଆଉ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗୀତ ବହୁତ ବଢ଼ିଆ ହେଇଛି। ପ୍ରଥମେ ନମସ୍କାର, ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଗୀତ ନଅଙ୍କ ଦୁର୍ଭିକ୍ଷ ଗୋଟେ ନିଆରା ହେଇଛି, ବହୁତ ବଢ଼ିଆ ଲାଗିଛି। ନାଟକ ବି, ନାଟକ ତ ନୁହେଁ, ସେଟା ଗୋଟେ ଐତିହାସିକ ଜିନିଷକୁ ନେଇକରି ହେଇଛି, ବହୁତ ବଢ଼ିଆ ଲାଗୁଛି। ନାଟକ ଟାଇଟଲଟି ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିବେ। ଆଉ ବହୁତ ବଢ଼ିଆ। ଏ ବର୍ଷ ଆମର ନଅଙ୍କ ଦୁର୍ଭିକ୍ଷ ଭଲ ଡିମାଣ୍ଡରେ ଚାଲିଛି। ଲୋକ ବି ଭଲ କମେଣ୍ଟ ସବୁ କରୁଛନ୍ତି, ଭଲ ସବୁ ଆସୁଛି ଆଉ ଭଲ ଚାଲିଛି। ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ପେଟର ଭୋକକୁ ମାରି ତୁ ଯା, ଭୋକିଲା ଶୋଷକୁ ମାରି ତୁ ଯା। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଦେହରେ ଜୀବନ ନାହିଁ, କାନ୍ଦୁଛି ମନ, କେମିତି ସହିବ ଆଉ ଜାଣୁନି ପ୍ରାଣ। ସବୁଠି ବଢୁଛି ଭୋକ ଶୋଷ। ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।